ଶ୍ରୀମଦ୍ ସାରଥି ଚରଣୌ ଶିରସା ନମଃ। ନମୋ ନମଃ ପରମେଶ୍ୱରାୟ ନମୋ ନମଃ ଶ୍ରୀମନ୍।
ଆପଣମାନେ ଭଲସେ ଜାଣିଛନ୍ତି, ସେ ପୂର୍ବରୁ ବିବାଦରେ ରହି ଆସିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇନାହିଁ, ତାପରେ ବି ସେମାନେ ଇଲିଗାଲ ଜିନିଷ ଏମାନେ ସବୁ କରୁଛନ୍ତି, ସତ୍ସଙ୍ଗ ଆଣିକି କରୁଛନ୍ତି ଗାଁ ଭିତରେ। କାହାରିକି କିଛି କୁହା ପଛା ନାହିଁ, କିଛି ନାହିଁ, ସତ୍ସଙ୍ଗ କରୁଛନ୍ତି। ତ ଆମେ ଆସିକି ପ୍ରତିରୋଧ କରିକି ବନ୍ଦ କରେଇବୁ। ଆମେ ବାରମ୍ବାର ତାଙ୍କୁ କହିଲା ପରେ ସତ୍ତ୍ୱେ ବି ସେମାନେ ବନ୍ଦ କରିଲେ ନାହିଁ, ତ ଆମେ ବାଧ୍ୟ ହେଇକି ପୋଲିସର ଆସରା ନେଲୁ। ପୋଲିସ ଆସିଲା ପରେ ଘଟଣା କଣ୍ଟ୍ରୋଲ ହେଇଥିଲା। ତ ସେମାନେ ବନ୍ଦ କରିବା ପାଇଁ ଆଦୌ ନଥିଲେ, ରାଜି ନଥିଲେ। ତ ଏବେ ପୋଲିସ ଆସିଲା ପରେ ସେଟା କଣ୍ଟ୍ରୋଲ ହେଇଛି, ବନ୍ଦ ହେଇଛି।
ଘଟଣା ରହିଛି, ଆମେ ତ ସାରଥି ବାବାଙ୍କର ଯୋଉଭଳି କାଣ୍ଡ କାରଖାନା, ଆମେ ତ ତାଙ୍କୁ ଇଏ କରୁନା, କିନ୍ତୁ ଏଭଳି ପରିସ୍ଥିତି କ'ଣ ପାଇଁ ହେଲା? ଇଏ ଯୋଉ ଘର କଲା, ଆମେ ତାଙ୍କୁ ଆକ୍ସେପ୍ଟ କରୁନାହୁଁ, ବିରୋଧ କରୁଛୁ। ଆମ ଗାଁର ଟୋଟାଲ ଆବାଳ ବୃଦ୍ଧ ବନିତା ଆସିକିନା ଏଟାକୁ ବିରୋଧ କରୁଛନ୍ତି। ଯେହେତୁ ସେମାନେ ସାରଥିର ଯୋଉ କାରନାମା, ସେଟାକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। ତେଣୁକରି ମୋ ପାଖରେ ମୋର ହଉଛି, ମୋର ପର୍ସନାଲ କଥା କହୁଛି, ମୋ ପାଖରେ ମୋ ବାପା ମା ହଉଛନ୍ତି ଠାକୁର। ସାରଥି କ'ଣ ପାଇଁ ମାନିବୁ? ସାରଥି ତ ଯୋଉ କୃଷ୍ଣଲୀଳା କଲା, ଯୋଉଭଳି ମାନେ ଏ ଯୋଉ ଆମର କୃଷ୍ଣ ମାନେ ଜନ୍ମାଷ୍ଟମୀରେ ଯୋଉ ଭଳିଆ କରେ ସେ, ଆମେ ସେଟାକୁ ଟିକେ ମାନୁନୁ। ତେଣୁକରି ଆମ ଗାଁର ଆବାଳ ବୃଦ୍ଧ ବନିତା ଆମେ ଆସି ବିରୋଧ କରୁଛୁ। ଆପଣମାନଙ୍କର ସହଯୋଗ ନେଇଛୁ, ପ୍ରଶାସନର ସହଯୋଗ ନେଇଛୁ।